ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର 18 ଗୋଟି ପଞ୍ଚାୟତର ଦଳୀୟ କର୍ମୀ ଏବଂ କର୍ମକର୍ତ୍ତା ଲକ୍ଷ୍ମୀପ୍ରିୟାଙ୍କୁ ଭୋଟ ଦେଲେ ଦଳ ଛାଡ଼ିଦେଉ ବୋଲି ଯେଉଁ ଗୁଜବ ସୃଷ୍ଟି ହୋଇଥିଲା, ତାହା ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି ଏବଂ ଲକ୍ଷ୍ମୀପ୍ରିୟାଙ୍କୁ ସମର୍ଥନ କରିବା ସହିତ 18 ଗୋଟି ପଞ୍ଚାୟତର କର୍ମକର୍ତ୍ତା ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଜିତାଇବ ବୋଲି ସ୍ପଷ୍ଟ କରିଛନ୍ତି ଚିତ୍ରକୋଣ୍ଡା ବିଜୁ ଜନତା ଦଳର କର୍ମକର୍ତ୍ତା। 2024 ସାଧାରଣ ନିର୍ବାଚନ ପାଇଁ ଲକ୍ଷ୍ମୀପ୍ରିୟାଙ୍କୁ ବିଜେଡି ଟିକେଟ୍ ଦେଲେ 50,000ରୁ ଉର୍ଦ୍ଧ୍ୱ ଭୋଟର ସପକ୍ଷରେ ରହି ଜିତାଇବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣମାଧ୍ୟମର ସୂଚନା ଦେବା ସହିତ ଆକୁଳ ନିବେଦନ କରିଛନ୍ତି ଚିତ୍ରକୋଣ୍ଡାର ବରିଷ୍ଠ କର୍ମକର୍ତ୍ତା ଏବଂ ଦଳୀୟ କର୍ମଚାରୀ। ଏଥିସହିତ ଜୟ ନବୀନ, ଜୟ ବିଜେଡି ନାରା ମଧ୍ୟ ଦେଇଥିଲେ।
ମୁଁ ଅମିତ ଅଗ୍ରୱାଲ, ବିଧାୟକ ପ୍ରତିନିଧି, ଚିତ୍ରକୋଣ୍ଡା ବ୍ଲକ। ଆଜି ଯେଉଁ ପ୍ରକାରର ବିଜୁ ଜନତା ଦଳ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଗୋଟେ ଗୁଜବ ସୃଷ୍ଟି ହେଇଛି କି ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଲକ୍ଷ୍ମୀପ୍ରିୟା ନାୟକକୁ ଟିକେଟ ଦେଲେ କୌଣସି ଜନପ୍ରତିନିଧି କି କର୍ମୀ ବିରୋଧ କରିବେ ବୋଲିକରି, ସେ ସବୁ ଏକ ଗୁଜବ। କୌଣସି ଏହାର ପ୍ରଭାବ ନାହିଁ। ଚିତ୍ରକୋଣ୍ଡା ବିଜୁ ଜନତା ଦଳର 18 ଗୋଟି ପଞ୍ଚାୟତ ତଥା ସ୍ୱାଭିମାନ ଅଞ୍ଚଳ ଆଉ ଅଭିମାନ ଅଞ୍ଚଳର ସମସ୍ତ ଭାଇ ଭଉଣୀ ମା ମାନେ ଏକଜୁଟ ଅଛନ୍ତି। ଲକ୍ଷ୍ମୀପ୍ରିୟା ନାୟକକୁ ଟିକେଟ ଦେଲେ ସମସ୍ତେ 50,000 ଲିଡରେ ନାନୀଙ୍କୁ, ପ୍ରଦୀପ ଭାଇକୁ ଜିତେଇକିରି ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ଏଥିରେ କୌଣସି ଦ୍ୱିମତ ନାହିଁ।
ମୁଁ ବ୍ଲକର ମହିଳା ସଭାପତି। ମୁଁ ଚାହୁଁଛି ଯେ ଲକ୍ଷ୍ମୀପ୍ରିୟାକୁ ଟିକେଟ୍ ଦିଆଯାଉ। ଆମେ ସମସ୍ତେ ଚାହୁଁଛୁ ଲକ୍ଷ୍ମୀପ୍ରିୟାକୁ ଟିକେଟ୍ ଦିଆଯାଉ, ଯେହେତୁ କି ଆମେ ଏଇଠି କିଏ ବି ତାଙ୍କ ବିରୁଦ୍ଧ ନାହିଁ। ମିଛଟାରେ ଏଇଟା କହିଛନ୍ତି ଯେ ଲକ୍ଷ୍ମୀପ୍ରିୟା ବିରୋଧ, ଲକ୍ଷ୍ମୀପ୍ରିୟାକୁ ଟିକେଟ୍ ଦିଆହେଲେ ଆମେ ଦଳ ଛାଡ଼ିବୁ। କିନ୍ତୁ ଆମେ ସବୁ ଦଳ ଏକଜୁଟ ଅଛୁ, ଲକ୍ଷ୍ମୀପ୍ରିୟାକୁ ଟିକେଟ୍ ଦିଆଯାଉ। ଆମେ ସମସ୍ତେ ଏତିକି ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକୁ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।